ବାଲେଶ୍ୱର ହଳଦୀପଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ସୋରରୁ ବସ୍ତା ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍କୁ ପଛପଟରୁ ଧକ୍କା ଦେଇଛି ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ନିକଟରେ ଥିବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ସୋର ଅଞ୍ଚଳର ସରଜୁ ସାହା ବୋଲି ଜଣାପଡ଼ିଛି। ଜଣଙ୍କର ଜୀବନ ଚାଲିଯାଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ହଳଦୀପଦାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଗୋଟିଏ ପିକଅପ୍ ଭ୍ୟାନ୍କୁ ପଛ ପାଖରୁ ଧକ୍କା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେମିତି, କେଉଁ ପରିସ୍ଥିତିରେ, କେତେବେଳେ ହେଇଛି ଅଘଟଣ?
ହଁ, ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହି ରଖିବା, ବସ୍ତା ଥାନା ଯୋଉ 60 ନମ୍ବର ଜାତୀୟ ରାଜପଥ ରହିଛି, 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ ବିଳମ୍ବିତ ରାତିରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣା ଘଟିଛି। ଗୋଟେ ହେଉଛି କି ଗୋଟେ ଛିଡା ହେଇଥିବା କଣ୍ଟେନରକୁ ପଛପଟୁ ଗୋଟେ ଗୋରୁ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା, ପିକଅପ୍ ଧକ୍କା ଦେଇଥିଲା, ଯାହାଫଳରେ ଗୋରୁ ବୋଝେଇ ଯଦି ବା ବେଶୀ ଗୋରୁ ନଥିଲେ, ମାତ୍ର 3-4ଟି ଗୋରୁ ଥିଲେ, ଗୋରୁ ମାନଙ୍କର କିଛି କ୍ଷତି ହେଇନାହିଁ। କିନ୍ତୁ ଗୋରୁ ଗାଡ଼ିରେ ଯୋଉ ରହିଥିଲେ 3 ଜଣ ଲୋକ ରହିଥିଲେ, ମାଲିକ ସମେତ 2 ଜଣ ଡ୍ରାଇଭର ଆଉ ହେଲ୍ପର ରହିଥିଲେ, ସେ 3 ଜଣ ପୁରା ସିରିୟସ ଗୁରୁତର ହେଇଛନ୍ତି। ଯାହା ସୂଚନା ମିଳୁଛି କି ସେଥିରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି 2 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ ଏକ ସ୍ଥାନରେ ସେଠୁ ଯୋଉଠି ଦୁର୍ଘଟଣା ଘଟେ ତାଠୁ ମାତ୍ର 100-200 ମିଟର ଦୂରରେ ଗୋଟେ ଟ୍ରକ୍ ଠିଆ ହେଇଥିଲା। ଟ୍ରକକୁ ପଛପଟୁ ମଧ୍ୟ ଗୋଟେ ଏକ ଅଦା ବୋଝେଇ ଗାଡି ଧକ୍କା ଦେଲା, ଫଳରେ ଅଦା ବୋଝେଇ ଗାଡି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଛି। ସେଥିରେ ଯଦି ଲୋକଙ୍କର କିଛି କ୍ଷତି ହେଇନାହିଁ, ତଥାପି ଗାଡିଟି ସମ୍ପୂର୍ଣ୍ଣ ଭାଙ୍ଗି ରହିଛି, ଚୁରମାର ହେଇଯାଇଛି। ପୁଣି ଗୋରୁ ଗାଡି ମଧ୍ୟ ଭାଙ୍ଗି ରହିଛି, ଚୁରମାର ହେଇଯାଇଛି। ଯାହା ଫଳରେ ଯେ ଯାହା କୁହାଯାଉଛି ଯେ ପ୍ରତି ଯୋଉ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଯୋଉ ରହିଛି ବେଆଇନ ଢାବା ସବୁ ରହିଛି, ଢାବା ପାଖରେ ତାଙ୍କର ଗାଡି ପାର୍କିଂ ପାଇଁ କିଛି ବ୍ୟବସ୍ଥା ନାହିଁ, ଯାହାଫଳରେ ଯୋଉ ଅନ୍ୟ ଗାଡି ମାନେ ସବୁ ଯାଉଛନ୍ତି, ରାସ୍ତା ଉପରେ ଛିଡା ହଉଛି, ଆଉ ଅନ୍ୟ ଯୋଉ ଗାଡି ଯାଉଛନ୍ତି, ଓଭରଟେକ୍ କରି ଯାଉଛନ୍ତି ବା ଯୋଉ ଗାଡି ଯାତାୟାତ କରୁଛନ୍ତି ତାକୁ ନ ଜାଣି ପାରି ମଧ୍ୟ ତାଙ୍କୁ ଧକ୍କା ଦଉଛି। ଏମିତି ବାରମ୍ବାର ଘଟଣା ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଘଟୁଛି। ଏନେଇକି ମଧ୍ୟ ଲୋକ ବାରମ୍ବାର ମଧ୍ୟ ଏନ୍ଏଚ୍ ପାଖରେ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ସେ କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ବା ଯୋଉମାନେ ଢାବା ନିର୍ମାଣ କରୁଛନ୍ତି ବା ଢାବା ବସାଉଛନ୍ତି, ସେମାନେ ଗାଡି ଅଟକିବା ପାଇଁ, ଗାଡି ଛିଡା ହେବା ପାଇଁ ପାର୍କିଂ ବ୍ୟବସ୍ଥା କରିବା କଥା, କିନ୍ତୁ ସେମାନେ ପାର୍କିଂ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏବଂ ଅନେକ ଧନଜୀବନ କ୍ଷତିଗ୍ରସ୍ତ ହଉଛି।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।